ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀକାନ୍ତ ବେହେରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହଁ ଆଜ୍ଞା, ଆପଣ ଯେଉଁ ଥମ୍ବନେଲ୍ସ ଦେଖି ଆଜି ମୋର ଭିଡ଼ିଓକୁ ଦେଖୁଛନ୍ତି, ଏକଦମ ସଠିକ୍ କଥା। ଆପଣ କେବଳ ଆପଣଙ୍କର ଦୋକାନ ବଦଳେଇକି ଆପଣ ଏଠୁ ଲକ୍ଷପତି ହେଇପାରିବେ। ଏକଦମ ସଠିକ୍ କଥା ଆଜ୍ଞା, ଆପଣ ଏଠୁ ଲକ୍ଷପତି ହେଇପାରିବେ। ଆସନ୍ତୁ, ଆମେ ବିସ୍ତୃତ ଭାବେ ଆକୁ ଆଲୋଚନା କରିବା। ହଁ ଆଜ୍ଞା, ପ୍ରତ୍ୟେକ ଲୋକଙ୍କ ଲାଇଫରେ କିଛି ନା କିଛି ଡ୍ରିମ୍ ଅଛି ଆଉ ଆମେ କିଛି ନା କିଛି ରିଜନ୍ ପାଇଁ ମଧ୍ୟ ଆମେ ସବୁ ଡ୍ରିମ୍ ଦେଖୁଛେ। ଆପଣ ବି ଦେଖୁଛନ୍ତି, ମୁଁ ମଧ୍ୟ ଦେଖୁଛି। ଆପଣ ନିଜକୁ କୋଶ୍ଚିନ୍ କରନ୍ତୁ ଯେ ପ୍ରକୃତରେ ଆପଣ ଯେଉଁ ଜବ୍ରେ ଅଛନ୍ତି କି ବିଜନେସ୍ରେ ଅଛନ୍ତି, ପ୍ରକୃତରେ ଆମର କ'ଣ ସମସ୍ତ ଡ୍ରିମ୍ ଫୁଲଫିଲ୍ ହେଇପାରିବ? ଆପଣ ନିଜକୁ କୋଶ୍ଚିନ୍ ପଚାରନ୍ତୁ। ଯଦି ହେଇପାରିବ, ତାହେଲେ ମୁଁ ତ କହିବି ଆପଣ ଏ ଭିଡ଼ିଓକୁ ଆପଣ ଦେଖିବା କିଛି ଆବଶ୍ୟକତା ନାହିଁ। ଯଦି ହେଇପାରୁନାହିଁ, ତାହେଲେ ମୁଁ ଅନୁରୋଧ କରିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଏଠୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ତେଣୁ ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯେକୌଣସି କରେଣ୍ଟ ଜବ୍ ବା ବିଜନେସ୍ରେ ଅଛନ୍ତି, ତେଣୁ ଆପଣ ଆଜି 10 ବର୍ଷ ହେଲାଣି ଆପଣ କାମ କଲେଣି, କି 2 ବର୍ଷ କାମ କଲେଣି, କି 5 ବର୍ଷ ମଧ୍ୟ କାମ କଲେଣି, କିଏ ମଧ୍ୟ 20 ବର୍ଷ ହେଲା ମଧ୍ୟ କାମ କଲେଣି। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଆଜି ଟାଇମ୍ ଅଛି କି? ନିଜେ କୋଶ୍ଚିନ୍ କରନ୍ତୁ ଆଜ୍ଞା, ଆଜି ଅଛି ନା ଆଗାମୀ 10 ବର୍ଷ ପରେ ମଧ୍ୟ ଆପଣଙ୍କୁ ଟାଇମ୍ ମିଳିବ? ଆଜିକା ଡେଟ୍ରେ ଆମ ପାଖରେ ଟାଇମ୍ ନାହିଁ। ସେକେଣ୍ଡ କଥା ଯଦି ଆସିବା, ମନି। ପ୍ରକୃତରେ ଆପଣଙ୍କ ସେତିକି ମାତ୍ରାରେ ଆପଣଙ୍କ ପାଖରେ ପଇସା ଅଛି କି ସେତିକି ଲାକ୍ସ ଉପରେ ଆପଣଙ୍କ ପାଖରେ ରଖିଛନ୍ତି, ସେତିକି ଆପଣ ଯେତିକି ଦରକାର ରଖିଛନ୍ତି ମନି? ଆଜି ଏତେ ବର୍ଷ କାମ କଲେଣି, ଏ ଇଣ୍ଡଷ୍ଟ୍ରିରେ କାମ କଲେଣି କି ଆପଣ ଯେକୌଣସି ପ୍ଲାଟଫର୍ମ କାମ କରୁଛନ୍ତି, ପ୍ରକୃତରେ ସେଇ ମାତ୍ରାରେ ଆପଣଙ୍କ ପାଖରେ ପଇସା ଅଛି? ନିଜକୁ ଆଜ୍ଞା କୋଶ୍ଚିନ୍ ପଚାରନ୍ତୁ। ମୁଁ ଜାଣିଛି ଆଜ୍ଞା ନଥିବ। ଆମ ପାଖରେ ଟାଇମ୍ ନାହିଁ, ମନି ନାହିଁ। ଯଦି ଥାର୍ଡ଼ କଥା ବୁଝିବା, ତାହେଲେ ସିକ୍ୟୁରିଟି। ହଁ ଆଜ୍ଞା, ଆପଣ ଏମିତି କିଛି ପ୍ଲାଟଫର୍ମ ଅଛି କି ଆପଣ ଯେଉଁ କାମ କରୁଛନ୍ତି ଯେ ଆଜି ଆପଣ ଦୁନିଆରେ ମଧ୍ୟ ନ ରହିବେ, ତାହେଲେ ଆପଣଙ୍କ ଘରୁ କିଛି ଅଟୋ ମୋଡ଼ରେ ଇନକମ୍ ହେଇପାରୁଛି କି? ଅଟୋ ମୋଡ଼ରେ ଆମ ଘରୁ କିଛି ଟଙ୍କା ଆସିପାରୁଛି କି? ସାୟଦ ନାହିଁ। ମୁଁ ଜାଣିଛି ଆପଣ ମଧ୍ୟ ଏଇଟା ନୋ କହିବେ, କାହିଁକିନା ଏଇଟା କେବେ ମଧ୍ୟ ପସିବୁଲ୍ ନୁହଁ। ତେଣୁ ଆମ ପାଖରେ ଆଜ୍ଞା ଟାଇମ୍ ନାହିଁ, ମନି ନାହିଁ, ସିକ୍ୟୁରିଟି ନାହିଁ। ଆପଣ ନିଜକୁ ଆନାଲିସିସ୍ କରନ୍ତୁ ଆଜ୍ଞା। ତେଣୁ ସେଥିପାଇଁ ତ ଭଗବାନ ଗୋଟେ ଲାଇଫ୍ରେ ଥରେ ଅପରଚ୍ୟୁନିଟି ଦେଇଥାନ୍ତି ବା ଗୋଟେ ପ୍ଲାଟଫର୍ମ ଦେଇଥାନ୍ତି, ଯେଉଁ ପ୍ଲାଟଫର୍ମ କି ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ କରିପାରିବେ। ଧନ୍ୟବାଦ ଦେବି ଭଗବାନଙ୍କୁ, ମୋତେ ସେ ପ୍ଲାଟଫର୍ମ ଆଜି ଦେଇଛନ୍ତି, ଯାହାକି ମୋର ଆଗା ମୋର ମଧ୍ୟ କାମ ଆରମ୍ଭ କରିଛି। ତେଣୁ ଆସନ୍ତୁ ଆଜ୍ଞା, ଆମେ ଆଲୋଚନା କରିବା ଆମେ କ'ଣ ବା କେମିତି ଭାବରେ ଆମର ସମସ୍ତ ଆମର ସ୍ୱପ୍ନକୁ ଆମେ ପୂରଣ କରିପାରିବା। ହଁ ଆଜ୍ଞା, ଆଜିକା ଦୁନିଆରେ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ବି ହୁଏ, ସମସ୍ତେ ଗୋଟେ ପଛରେ ଧାଇଁଥାନ୍ତି, ସିଏ ହେଲା ଇନକମ୍। ଇନକମ୍ ପଛରେ ଆମେ ସମସ୍ତେ ଧାଇଁଥାଉ। ଆକ୍ଚୁଆଲି ଇନକମ୍ କରିବାର ପର୍ପଜ୍ କ'ଣ? ଆମେ କାହିଁକି ଇନକମ୍ କରୁଛେ? ଆମ ଲାଇଫ୍ରେ ଇନକମ୍ କରିବାର ଆବଶ୍ୟକତା କ'ଣ? ଆମେ ଇନକମ୍ କରୁଛେ ଏଥିପାଇଁ ଯେ ଆମ ଲାଇଫ୍ରେ ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି ବା ଏକ୍ସପେଣ୍ଡିଚର୍ ଅଛି। ଆମେ ଖର୍ଚ୍ଚ କରୁଛେ, ତାପରେ ଯାହା ବଳୁଛେ ସେଭିଙ୍ଗସ୍ କରୁଛେ, ତାପରେ ଆମେ କିଛି ଆସେଟ୍ସ କରୁଛେ। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଲାଇଫ୍ରେ ଇନକମ୍ଟା ଜରୁରୀ, ତାପରେ ଆମେ ଖର୍ଚ୍ଚ କରିବା। ତେଣୁ ଆପଣ କୁହନ୍ତୁ, ଇନକମ୍ଟା ଆପଣଙ୍କ ପାଇଁ ଟେମ୍ପୋରାରୀ ନା ପରମାନେଣ୍ଟ? କିଏ ତ କହୁଥିବେ ଟେମ୍ପୋରାରୀ ଆଉ କିଏ ମଧ୍ୟ କହିପାରୁଥିବେ ପରମାନେଣ୍ଟ। କିନ୍ତୁ ବାସ୍ତବରେ ଆଜ୍ଞା ସେଇଟା ଟେମ୍ପୋରାରୀ। ଇନକମ୍ଟା ହେଲା ଟେମ୍ପୋରାରୀ। କାହିଁକି ନା ଆଜି ଆପଣ ଯେଉଁ ଜବ୍ରେ ଅଛନ୍ତି, ଯେଉଁ କରେଣ୍ଟ ଜବ୍ରେ ଅଛନ୍ତି, ଯଦି ଆପଣ ମାସେ ଆପଣ ଛୁଟି ନେଇଯିବେ, ଆପଣ କୁହନ୍ତୁ ତ ଆପଣଙ୍କ ଘରୁ କିଛି ଇନକମ୍ ଆସିବ କି? କେବେ ବି ଆସିବ ନାହିଁ। ଯଦି ଆପଣ ବିଜନେସ୍ରେ ଅଛନ୍ତି, ଯଦି ଆପଣ ଦୋକାନ କରିଛନ୍ତି କି କୌଣସି ସଂସ୍ଥା କରିଛନ୍ତି, ଯଦି ତାକୁ ବନ୍ଦ କରିଦେବେ 5 ଦିନ କି କିଛି କାରଣ ପାଇଁ ବନ୍ଦ କରିଦେଲେ, ତାର ଆପଣଙ୍କର କିଛି ଇନକମ୍ ଆସିବ କି? ହଁ, ମୁଁ ଜାଣିଛି ଆଜ୍ଞା, କେବେ ଇନକମ୍ ହେବ ନାହିଁ। ତେଣୁ ଇନକମ୍ଟା ସବୁବେଳେ ଆଜ୍ଞା ଟେମ୍ପୋରାରୀ, କେବେ ବି ପରମାନେଣ୍ଟ ନୁହେଁ। କାରଣ ଇନକମ୍ଟା ସବୁବେଳେ ଟେମ୍ପୋରାରୀ ରହିଥାଏ। କିନ୍ତୁ ଆପଣ ଯଦି ଏକ୍ସପେଣ୍ଡିଚର୍ ଯିବା, ଆମେ ଖର୍ଚ୍ଚକୁ ଦେଖିବା, ଖର୍ଚ୍ଚ ଆଜ୍ଞା କାଲି ଥିଲା, ଆଜି ବି ଅଛି, ଆଗାମୀ ଦିନମାନଙ୍କରେ ମଧ୍ୟ ରହିବ। ଯଦି କୋଭିଡ଼ରେ ଆଜ୍ଞା ଆମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଲହର ପଡ଼ି ଆସିଗଲା, ତେଣୁ ଆପଣ କୁହନ୍ତୁ, ଆପଣଙ୍କ କୋଭିଡ଼ରେ ଘରେ ରହିଲା ପରେ ଆପଣଙ୍କର ଖର୍ଚ୍ଚ ହେଉନଥିଲା? ହେଉଥିଲା ଆଜ୍ଞା, ବେଶୀ ହେଉଥିଲା। ଯଦି କୋଭିଡ଼ 10ଟା ଲହର ପଡ଼ିଯାଏ, ତାହେଲେ ଆପଣଙ୍କ ଖର୍ଚ୍ଚ କେବେ ବନ୍ଦ ହେବ ନାହିଁ। କାରଣ ଖର୍ଚ୍ଚ ବଢ଼ିବ ପଛେ କେବେ କମିବ ନାହିଁ। ତେଣୁ ଖର୍ଚ୍ଚଟା ହେଲା ସବୁବେଳେ ବା ଏକ୍ସପେଣ୍ଡିଚରଟା ସବୁବେଳେ ହେଲା ପରମାନେଣ୍ଟ। ତେଣୁ ଆଜ୍ଞା ଆମର କନସେପ୍ଟ କ'ଣ? ଆମର କନସେପ୍ଟ ହେଲା ଯେ ଆମର ଏକ୍ସପେଣ୍ଡିଚରରୁ ଇନକମ୍, ମାନେ ଲୋକଙ୍କର ଖର୍ଚ୍ଚରୁ ଆମେ କେମିତି ଇନକମ୍ କରିବା, ଏଇଟା ହେଲା ଆମର କନସେପ୍ଟ। ତେଣୁ ଯେପରି ଲୋକଙ୍କ ଖର୍ଚ୍ଚ ସବୁବେଳେ ପାଇଁ ଚିରସ୍ଥାୟୀ ଆଉ ସବୁବେଳେ ସେ ଖର୍ଚ୍ଚ କରିବେ, ଏଇଟା ପରମାନେଣ୍ଟ ବ୍ୟବସ୍ଥା। ତେଣୁ ସେହିପରି ଭାବେ ଲୋକଙ୍କ ଖର୍ଚ୍ଚ ଯେମିତି ପରମାନେଣ୍ଟ ବ୍ୟବସ୍ଥା, ତେଣୁ ଆମେ ମଧ୍ୟ ଇନକମ୍ଟା ମଧ୍ୟ ସେଇଭଳି ଭାବରେ ପରମାନେଣ୍ଟ ରହିବ। ତେଣୁ ଆମେ ଲୋକଙ୍କ ଖର୍ଚ୍ଚରୁ ଆଜ୍ଞା ଆମେ ଇନକମ୍ କରିବା। ତେଣୁ ଆପଣ ତ କହିବେ ଯଦି ତ ଆମେ କ'ଣ ଖର୍ଚ୍ଚ କରୁନୁ? ହଁ, ଆପଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁ ଜାଗାରେ କରୁଛନ୍ତି? ଯେଉଁଟା ଆପଣ କି ଟ୍ରାଡ଼ିସନାଲ୍ ମାର୍କେଟରେ ଖର୍ଚ୍ଚ କରୁଛନ୍ତି। ଟ୍ରାଡ଼ିସନାଲ୍ ମାର୍କେଟ କ'ଣ ଆଜ୍ଞା? ଟ୍ରାଡ଼ିସନାଲ୍ ମାର୍କେଟ ଗୋଟେ ଏପରି ବ୍ୟବସ୍ଥା ଯେ ଆପଣ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, ମାନେ ମାନିବାକୁ ବାଧ୍ୟ ଯେ ଯେଉଁଟା 40 ଟଙ୍କାର ଜିନିଷ ଆମେ ତାକୁ 100 ଟଙ୍କାରେ କିଣୁଛେ। ବାକି 60 ଟଙ୍କା ଆଜ୍ଞା କୁଆଡ଼େ ଯାଉଛି? ଯାଉଛି ନା ଯେଉଁ ରହିଲା ଆମେ ଧର କମ୍ପାନୀରୁ ଆମ ପାଖକୁ ଯେଉଁ କୌଣସି ଜିନିଷ ଆମେ କିଣୁଛେ, ଆମେ କ'ଣ ଡାଇରେକ୍ଟ କମ୍ପାନୀଠୁ ଆଣୁଛେ କି? ନା। ଗୋଟେ କମ୍ପାନୀ ଗୋଟେ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କଲା ପରେ ସେ ଯିବ distributor, sub distributor, dealer, sub dealer, ଏମିତି ବିଭିନ୍ନ ମାଧ୍ୟମ ହେଇକି ଆମ ପାଖରେ ପହଞ୍ଚୁଛି, ଯାହା ଫଳରେ କି 60 ଭାଗ ଟଙ୍କା କମ୍ପାନୀର ଏଇ ବାଟରେ ହିଁ ଖର୍ଚ୍ଚ ହେଇଯାଇଥାଏ। ଆଉ ବାକି ରହିଲା ତ ପୁଣି ସେଲିବ୍ରିଟି ଆଉ ଆଡ଼ଭର୍ଟାଇଜମେଣ୍ଟ ସଂସ୍ଥା। ତେଣୁ ସେ କମ୍ପାନୀ ମଧ୍ୟ ଏଇଭଳି ଭାବରେ 60 ଭାଗ ଟଙ୍କା ସେଇ ଭାବରେ ଖର୍ଚ୍ଚ କରିଦିଏ। କିନ୍ତୁ ଆଜି ଟ୍ରାଡ଼ିସନାଲ୍ ମାର୍କେଟ ଆଜ୍ଞା ଡେଞ୍ଜରସ୍ ଜୋନ୍କୁ ଯାଉଛି। ମୁଁ କହୁନି ଆଜ୍ଞା, ଡକ୍ଟର APJ Abdul Kalam କହିଛନ୍ତି ଯେ 2025 ସୁଦ୍ଧା ଟ୍ରାଡ଼ିସନାଲ୍ ମାର୍କେଟ ଆଜ୍ଞା ଡେଞ୍ଜରସ୍ ଜୋନ୍କୁ ଯାଉଛି। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଆପଣ 10 ବର୍ଷ ପୂର୍ବକୁ ଯାଆନ୍ତୁ। 10 ବର୍ଷ ପୂର୍ବେ ଆଜ୍ଞା ଦେଖିବେ, ଲୋକ ଅନଲାଇନ୍ ସପିଂ କ'ଣ ଜାଣିନଥିଲେ। ବର୍ତ୍ତମାନ ଦେଖନ୍ତୁ, ଆଜିକା ଡେଟ୍ରେ ଲୋକ ଘରେ ଘରେ ବସି ଫ୍ଲିପକାର୍ଟ, ଆମାଜନରୁ ଆରମ୍ଭ କରି ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ ଖୋଲିଗଲାଣି। ଆଉ ମାନେ ଖାଦ୍ୟ ମଧ୍ୟ ଆପଣ ଅନଲାଇନ୍ରେ ମଗେଇ ପାରୁଛନ୍ତି। ତେଣୁ ଦେଖନ୍ତୁ, ଯୁଗ ଆଜି ମଧ୍ୟ କେତେ ଅପଡ଼େଟ୍ ଅଛି। ତେଣୁ ଆମକୁ ମଧ୍ୟ ସେଇଭଳି ଭାବରେ ଅପଡ଼େଟ୍ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଯେଉଁ ଡକ୍ଟର APJ Abdul Kalam କହିଥିଲେ ଯେ 2025 ସୁଦ୍ଧା ବର୍ତ୍ତମାନ ଟ୍ରାଡ଼ିସନାଲ୍ ମାର୍କେଟ ଡେଞ୍ଜରସ୍ ଜୋନ୍କୁ ଯାଉଛି। ପ୍ରକୃତରେ ଯଦି ଟ୍ରାଡ଼ିସନାଲ୍ ମାର୍କେଟ ଡେଞ୍ଜରସ୍ ଜୋନ୍କୁ ଯାଉଛି, ତାହେଲେ ଆମେ କେଉଁ ମାର୍କେଟ ଗ୍ରୋ କରୁଛେ ନା ଆଜ୍ଞା, ଯେଉଁ ମାର୍କେଟ ଗ୍ରୋ କରୁଛି ତା ନାଁ ହେଲା ଡାଇରେକ୍ଟ ସେଲିଂ ମାର୍କେଟ। ତେଣୁ ଡାଇରେକ୍ଟ ସେଲିଂ ମାର୍କେଟ ଗୋଟେ ଏମିତି ବ୍ୟବସ୍ଥା ଯେ କି ଆପଣ 40 ଟଙ୍କାର ଜିନିଷ ଯେଉଁ ଆପଣ 100 ଟଙ୍କାରେ କିଣିଲେ, ତେଣୁ ସେଇ ଯେଉଁ 60 ଟଙ୍କାଟା କମ୍ପାନୀ ଦେଇ ଦେଉଥିଲା, ଟ୍ରାଡ଼ିସନାଲ୍ ମାର୍କେଟରେ ଅନ୍ୟ ଲୋକଙ୍କୁ ଦେଉଥିଲା, ସେଇ 60 ଟଙ୍କାଟା ଆପଣଙ୍କୁ କମ୍ପାନୀ ଦେଇଦେଲା, ଯାହାଫଳରେ କି ଆପଣ ଡାଇରେକ୍ଟ କମ୍ପାନୀରୁ ଆଉ କଷ୍ଟମର, ତା ମଝିରେ ନୋ ମିଡ଼ିଲ୍ ମ୍ୟାନ୍, ତା ମଝିରେ କେହି ବି ରହିଲେ ନାହିଁ। ସେଇ 60 ଟଙ୍କାଟା କମ୍ପାନୀ ଆପଣଙ୍କୁ ରିଟର୍ଣ୍ଣ କରିଦେଲା। ତେଣୁ ନିଶ୍ଚିତ ଭାବରେ ଆମେ ଡାଇରେକ୍ଟ ସେଲିଂର କନସେପ୍ଟ ଜାଣିପାରିଲେ। ତେଣୁ ସେହିପରି ଭାବରେ ଆମେ ସେଇ ଡାଇରେକ୍ଟ ସେଲିଂ କମ୍ପାନୀ ବିଷୟରେ କଥା ହେବା, ଯେଉଁ କମ୍ପାନୀ ବିଷୟରେ ମୁଁ ଆଜି ଆପଣଙ୍କୁ ଆଜି କହିବାକୁ ଯାଉଅଛି। ତେଣୁ ଆସନ୍ତୁ ଜାଣିବା ସେ କମ୍ପାନୀ କ'ଣ। ଆଜ୍ଞା, କିଛି ଆଶ୍ଚର୍ଯ୍ୟ କଥା ନୁହଁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଜାଣିଛନ୍ତି। ଆମର କମ୍ପାନୀ ନାଁ ହେଲା ମୋଦି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ବା ମୋଦି କେୟାର। ଆପଣ ନିଶ୍ଚିତ ଭାବରେ ଜାଣିସାରିବେଣି ଯେ ମୋଦି କେୟାର ତ ଆମେ ଆଗରୁ ବହୁତ ଦିନରୁ ଆମେ ଜାଣିଛୁ। ତ ନିଶ୍ଚିତ ଭାବରେ କିଛି ମାନେ ଏଥିରେ କିଛି ଅସୁବିଧା ନାହିଁ। ଆପଣ ମୋଦି କେୟାର ସମସ୍ତେ ଜାଣନ୍ତି, କେବେ ଜାଣିନଥାଇ ପାରନ୍ତି। ତେଣୁ ଆପଣ ଯଦି ଜାଣିଥିବେ, ନ ଜାଣିଥିବେ, ମୁଁ ତ ଜାଣିନାହିଁ, କିନ୍ତୁ ଆଜ୍ଞା ଜାଣନ୍ତୁ, 2022 ଏପ୍ରିଲ ମାସ ପରଠୁ ମୋଦି କେୟାର ଯେଉଁ ପ୍ଲାନ୍ ଚେଞ୍ଜ କରିଛି, ହିଷ୍ଟୋରିକ୍ ପ୍ଲାନ୍ ଚେଞ୍ଜ କରିଛି। ତେଣୁ ଆମର ମୋଦି କେୟାର ଆମର କ'ଣ ସେ ମୋଦି କେୟାର, ଆମେ ଯେହେତୁ ମୋଦି କେୟାର ବିଷୟରେ ଜାଣିଲେ, ସେ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କିଛି ଇଣ୍ଟ୍ରୋଡ୍ୟୁସ୍ କରୁଛି ଯେ ମୋଦି କେୟାର ଗୋଟେ କମ୍ପାନୀ ଯାହାର 1932 ମସିହାରୁ ସେ ଆରମ୍ଭ ହେଇଛି, ଆଜିକୁ 2022 ମାନେ 90 ବର୍ଷ ତଳର କମ୍ପାନୀ। ତେଣୁ କମ୍ପାନୀ ହେଲା ଆଜ୍ଞା, ପ୍ରୋଫାଇଲ୍ ଦେଖିବାକୁ ଗଲେ ହେଭି ଷ୍ଟ୍ରଙ୍ଗ ପ୍ରୋଫାଇଲ୍। ବର୍ତ୍ତମାନ ଦେଖିବା, ଏଇଟା ପ୍ରଡ଼କ୍ଟ ବେସ୍ କମ୍ପାନୀ। ତେଣୁ ଆଜ୍ଞା, ଏଠି ଆମର ସମସ୍ତ ପ୍ରକାର ପ୍ରଡ଼କ୍ଟ ଆଭେଲେବୁଲ୍। ଗୋଟେ ଲୋକ ସକାଳୁ ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଯାହା ଆବଶ୍ୟକ ପ୍ରଡ଼କ୍ଟ ସବୁ ଆଜ୍ଞା ଆମେ ଏଇଠୁ ଆଭେଲେବୁଲ୍ ହେଉଛି। ତେଣୁ FMCG product, daily uses product, wellness product ଆଜ୍ଞା, ଏଗ୍ରିକଲଚର ପ୍ରଡ଼କ୍ଟ, ସବୁ ପ୍ରଡ଼କ୍ଟ ଆଜ୍ଞା ଏଠି ଆମେ ଆଭେଲେବୁଲ୍ ଅଛି, ହେଇପାରିବ। ତେଣୁ ତାପରେ ଆଉ କ'ଣ ଦେଲା କମ୍ପାନୀ? ଏଠି ଜବରଦସ୍ତ ପ୍ଲାନ୍ ଆଣ୍ଡ ପେ ଆଉଟ୍ ଦେଲା। ହଁ ଆଜ୍ଞା, ଏଠୁ ଆପଣ ଭଲରେ ଆପଣ ଚାହିଁଲେ ଏଠି ଇନକମ୍ ମଧ୍ୟ କରିପାରିବେ। ତେଣୁ ଯେଉଁ ସମୀର ମୋଦି କହିଲେ ଯେ 2022 ଏପ୍ରିଲ ମାସ ପରଠାରୁ ଯେଉଁ ନୂଆ ପ୍ଲାନ୍ ଆରମ୍ଭ କଲେ, ଯାହା ନାମ ଦେଲେ ସମୀର ମୋଦି ଗ୍ଲୋବାଲ ପ୍ଲାନ୍। ଆସନ୍ତୁ ଜାଣିବା ଆମେ ସମୀର ମୋଦି ଗ୍ଲୋବାଲ ପ୍ଲାନ୍ କ'ଣ। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ସେମାନେ ଆଜିକି ସିଏ ହେଉ କି ତାଙ୍କ ପୂର୍ବପୁରୁଷ ହେଉ, ସେମାନେ ଟ୍ରାଡ଼ିସନାଲ୍ ମାର୍କେଟରୁ ସେ ମାନେ ତାଙ୍କ ଘର ପାଇଁ ଯାହା କୌଣସି ସାମଗ୍ରୀ ସେ ବାହାରୁ କିଣୁଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ କିଣୁଛନ୍ତି। ସେ କାହିଁକି ଆସି ଆଜ୍ଞା ମୋଦି କେୟାର ପ୍ରଡ଼କ୍ଟ କିଣିବ? ତେଣୁ ଆମେ କ'ଣ ବେନିଫିଟ୍ ପାଇବା ଯେ ଏଠୁ କାହିଁକି ସେ ପ୍ରଡ଼କ୍ଟ ନେବ? ତେଣୁ ଆମେ ଜାଣିବା, ଆସନ୍ତୁ ଜାଣିବା ଆମର କ'ଣ ବେନିଫିଟ୍ସ ପାଉଛେ। ଆପଣ ଦେଖନ୍ତୁ ଆଜ୍ଞା, ଯଦି ଆପଣ ଟ୍ରାଡ଼ିସନାଲ୍ ମାର୍କେଟରୁ ଯଦି ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟେ ଆମାଉଣ୍ଟ ଦେଇ କିଣୁଛନ୍ତି। ତ ମାଗଣା ନଥିଲେ କିଛି ପଇସା ଦେଇ କିଣୁଛନ୍ତି। ତେଣୁ ଆମେ ଏଠି ମଧ୍ୟ ସେମ୍ କନସେପ୍ଟ ଆସିବା। ଆମେ ଏଠି ଆମାଉଣ୍ଟ ତ ଦେବା, କିନ୍ତୁ ଆମେ କାଲକୁଲେସନ୍ ଯାହା କରାଯାଏ, ଆମର ସେଠୁ ବିଜନେସ୍ ଭଲ୍ୟୁମ୍ ବା ବିଭି ଉପରେ କରାଯାଏ। ତେଣୁ ଗୋଟେ ସାଧାରଣ କଥା କହୁଛି, ଗୋଟେ ଲୋକ ମାନେ ମଧ୍ୟବିତ୍ତ ପରିବାର ଲୋକ, ଗୋଟେ ପରିବାରକୁ ହେଲେ ପରିବାର ଗୋଟେ ଚଳିବାକୁ ହେଲେ ମାସକୁ ମିନିମମ୍ ଗୋଟେ 4ରୁ 5 ହଜାର ଭିତରେ ଟଙ୍କା ଆବଶ୍ୟକ ହୋଇଥାଏ। ତେଣୁ କମ୍ପାନୀ ଆମର କ'ଣ କରିଛି? ଆପଣ ଏଠି ଯେଉଁ ବିଭି ଉପରେ କାଲକୁଲେସନ୍ କରିଛି, କମ୍ପାନୀ କହିଲା ଯେ ଆପଣ ଏଠି 1620 ବିଭିର ଆପଣ ପ୍ରଡ଼କ୍ଟ ନେବେ ଯଦି, ଆପଣ ତାହେଲେ କ'ଣ ବେନିଫିଟ୍ ପାଉଛନ୍ତି? 1620 ବିଭି ମିନ୍ସ ଯଦି ଆମେ ତାକୁ ଆମ ଆମାଉଣ୍ଟକୁ କନଭର୍ଟ କରିବା, ତାହେଲେ 1620 ବିଭି ଇଣ୍ଟୁ 2, ମାନେ ଆପ୍ରୋକ୍ସ ଇଣ୍ଟୁ 2 ମାନେ 3240 ଟଙ୍କା। ସେଇଟା ଆପ୍ରୋକ୍ସିମେଟଲି, କାହିଁକିନା ସେଇଟା କମିପାରେ ମଧ୍ୟ ବଢ଼ିପାରେ, କାରଣ ଆମେ ପ୍ରତ୍ୟେକ ପ୍ରଡ଼କ୍ଟର ବିଭି ବିଜନେସ୍ ଭଲ୍ୟୁମ୍ ଅଲଗା ଅଲଗା ଥାଏ। ତେଣୁ ସେଇ ହିସାବରେ ଆମେ ଗୋଟେ 50% ଆଭରେଜ୍ ହିସାବରେ ମୁଁ କାଲକୁଲେସନ୍ କରୁଛି। ଯଦି ଆମେ 1620 ବିଭିର ପ୍ରଡ଼କ୍ଟ ନେଉଛେ, ତାହେଲେ ଆମାଉଣ୍ଟ ଦେଖିବା, ତାହେଲେ ହେଲା 3240 ଟଙ୍କା। ତାହେଲେ ଆମେ ରାଉଣ୍ଡେଡ଼ କରିଦେବା 3300 ଟଙ୍କା। ଯଦି ଆମେ ଗୋଟେ ଲୋକ 3300 ଟଙ୍କାର ପ୍ରଡ଼କ୍ଟ ନେଉଛି ମୋଦିକେୟାରରୁ, ତାହେଲେ ଆମେ କ'ଣ କ'ଣ ବେନିଫିଟ୍ସ ପାଉଛେ, ଆସନ୍ତୁ ଦେଖିବା। ପ୍ରଥମ କଥା ହେଲା ଏଠି 1 ନମ୍ବର କ୍ୱାଲିଟି 100% ବା ରିଟର୍ଣ୍ଣ ଫ୍ୟାସିଲିଟି। ତା ମାନେ ଆପଣ ମୁଁ ଖାଲି କହିଦେଉଛି କ୍ୱାଲିଟି, ସେୟା ନୁହଁ, କିନ୍ତୁ ଏଠି କମ୍ପାନୀର ନିଜେ ଓନର୍ ଯିଏ ଆଜିକା ମ୍ୟାନେଜର, କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ସମୀର ମୋଦି ସାର୍, ସେ ଲେଖିଛନ୍ତି ଯେ ପ୍ରତ୍ୟେକ ପ୍ରଡ଼କ୍ଟରେ ଲେଖିଛନ୍ତି, "I personally guarantee full refund of your money if you are not 100% satisfied with the quality of the product." ଆପଣ ଯଦି ପ୍ରଡ଼କ୍ଟର କ୍ୱାଲିଟି ଉପରେ 100% ସାଟିସ୍ଫାଏଡ଼ ନୁହନ୍ତି, ତାହେଲେ ଆପଣ ପ୍ରଡ଼କ୍ଟକୁ ଆପଣ ଫେରସ୍ତ କରିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ୱାନ୍ ମନ୍ଥ ଭିତରେ ହେଇଥିବା ଦରକାର ଆଉ ସେଇଟା 30% ୟୁଜେସ୍ ହେଇଥିବା ଦରକାର। କୁହନ୍ତୁ ଆଜ୍ଞା, ଏମିତି ଫ୍ୟାସିଲିଟି ଆପଣ ମଧ୍ୟ କେବେ କାନ ଥିବା କେଉଁ ଜାଗାରେ ଶୁଣିନଥିବେ। କାରଣ ଆମେ ବଜାରରେ ଯଦି କୌଣସି ପ୍ରଡ଼କ୍ଟ କିଣୁଛେ, ଯଦି ଜରିଟେ ଚିରିଦେଲେ ମଧ୍ୟ କମ୍ପାନୀ ଦୋକାନୀ ଦେଲେ ମଧ୍ୟ ସେ କେବେ ରିଟର୍ଣ୍ଣ ନେବ ନାହିଁ। କିନ୍ତୁ ଏଠୁ ଆମେ ୟୁଜ୍ କଲା ପରେ ମଧ୍ୟ ଆମେ ଆଜ୍ଞା ରିଟର୍ଣ୍ଣ ଦେଲେ କମ୍ପାନୀ ନେଉଛି ରିଟର୍ଣ୍ଣ। ତାପରେ ସେକେଣ୍ଡ ଜିନିଷ ଆସିଲା ବିଗ୍ ଡିସକାଉଣ୍ଟ। ଆପଣ ଏଠି ଆଜ୍ଞା MRP ଠାରୁ ଆପଣ ପ୍ରତ୍ୟେକ ପ୍ରଡ଼କ୍ଟ ଅପ୍ ଟୁ 20% ଡିସକାଉଣ୍ଟ ହେଉଛି। ତେଣୁ ଆମେ ତାକୁ ଆଭରେଜ୍ ଧରିବା ଯଦି 15%, ମାନେ ଯଦି ଆମେ 3300 ଟଙ୍କାର ପ୍ରଡ଼କ୍ଟ ନେଉଛେ, 15% ଆରାଉଣ୍ଡ ଆମକୁ 300, 50% ହେଲେ 450 ଟଙ୍କାରେ, 450 ଟଙ୍କାରେ ଆମେ ଏଠି MRP ଠାରୁ ଆମେ ଡିସକାଉଣ୍ଟ ପାଇଲେ। ବୁଝିପାରିଲେ ଆଜ୍ଞା? ଥାର୍ଡ଼ ଆସିଗଲା ଆମକୁ ବିଗ୍ ଅଫର୍ 10%। କମ୍ପାନୀ ଗୋଟେ ସ୍ଲାବ୍ ଅଛି, ଯଦି ଆପଣ 1000 ଟଙ୍କାର ପ୍ରଡ଼କ୍ଟ ନେଉଛନ୍ତି, ତାହେଲେ ଆପଣ 100 ଟଙ୍କାର ଫ୍ରି ପାଉଛନ୍ତି। ସେଇଭଳି ଭାବରେ 2000 ଟଙ୍କା ଜିନିଷ ହେଲେ ଆମେ 200 ଟଙ୍କାର ଫ୍ରି ପ୍ରଡ଼କ୍ଟ ପାଉଛେ। 3000 ଟଙ୍କା ଜିନିଷ ନେଲେ ଆମେ 300 ଟଙ୍କାର ଫ୍ରି ପ୍ରଡ଼କ୍ଟ ପାଉଛେ, ଯାହାଫଳରେ କି ଆମେ ଗୋଟେ ଏଠି 300 ଟଙ୍କାର ଫ୍ରି ପ୍ରଡ଼କ୍ଟ, କମ୍ପାନୀ ଯେଉଁ ପ୍ରଡ଼କ୍ଟ ଦେଉଛି, ତାର ଯେଉଁ ପ୍ରଡ଼କ୍ଟ ଆମେ ଡେଲି ୟୁଜ୍ କଲା ଭଳିଆ ମଧ୍ୟ ପ୍ରଡ଼କ୍ଟ ଆମକୁ କମ୍ପାନୀ ଫ୍ରି ଦେଉଛି ଆଜ୍ଞା। ତାପରେ ଆସିଲା ଆମର କ'ଣ ଥାର୍ଡ଼ରେ ଆସିଗଲା, ସରି, ଏଇଟା ଫୋର୍ଥରେ ଆସିଗଲା ଆମକୁ ହେଲା କ୍ୟାସବ୍ୟାକ୍ 5% ଆମକୁ କ୍ୟାସବ୍ୟାକ୍ ଆସିଲା। ମାନେ ଯେଉଁଟାକି ଆମେ ବିଭି ଉପରେ, ମାନେ ସେ 1620 ବିଭି ହେଇଥିଲା, ସେ 1620 ବିଭି ଉପରେ ଆମକୁ ଗୋଟେ 5% କ୍ୟାସବ୍ୟାକ୍ ଆସିଲା। ଆରାଉଣ୍ଡ 81 ରୁପିସ୍ ଆମକୁ ଗୋଟେ ଆକାଉଣ୍ଟକୁ କ୍ୟାସବ୍ୟାକ୍ ଆସିଲା। ତାପରେ କ'ଣ ଆସିଲା? ସିକ୍ସରେ ସମୀର ମୋଦି, ଯିଏକି କମ୍ପାନୀର ଓନର୍, ସେ ଲେଖିଲେ ଯେ ସମୀର ମୋଦି କହିଲେ ଯେ ଯଦି ମାନେ ମୋଦି କେୟାର ଲୋକ ଘରେ ଘରେ ଜାଣନ୍ତୁ କି ସମୀର ମୋଦିଙ୍କୁ ଲୋକ ଘରେ ଘରେ ଚିହ୍ନନ୍ତୁ, ସେଥିପାଇଁ ସମୀର ମୋଦି ସାର୍ ତାଙ୍କର ପର୍ସନାଲ ବେନିଫିଟ୍ରୁ ସେ 80%, ମାନେ ଆମାଉଣ୍ଟର 80% ଆଉ ଗୋଟେ ଅଫର୍ ଦେଲେ, ଯାହାର ନାଁ ସମୀର ମୋଦି ସୁପର ବୋନସ୍। ଗୋଟେ 80% ମାନେ ଆରାଉଣ୍ଡ ଆପଣଙ୍କୁ 250 ଟଙ୍କା ଆପ୍ରୋକ୍ସିମେଟଲି। ତେଣୁ ଆପଣଙ୍କୁ ଏଠି ମଧ୍ୟ ଗୋଟେ କ୍ୟାସ୍ ଆକାରରେ ଆସୁଛି ଆଜ୍ଞା। ତ ଲାଷ୍ଟରେ କ'ଣ ଆସିଲା ଆଜ୍ଞା? ତାପରେ କ'ଣ ଆସିଲା ଅପସନ୍? ତାପରେ ଆସିଲା ଲୟାଲିଟି ଅଫର୍। ହଁ ଆଜ୍ଞା, ଏଠି ମଧ୍ୟ ଆପଣ ଲୟାଲିଟି ଅଫର୍ ପାଇପାରିବେ। ଲୟାଲିଟି ଅଫର୍ ମିନ୍ସ ଯଦି ଆପଣ 3300 ଟଙ୍କାର ପ୍ରଡ଼କ୍ଟ ନେଲେ, ତାହେଲେ ଆପଣଙ୍କୁ ଗୋଟେ 15%, 15% ଆପଣ ଲୟାଲିଟି ଅଫର୍ ମିଳିଲା, ଯାହାକି ଗୋଟେ 450 ଟଙ୍କାର ଗୋଟେ କୁପନ୍ ଭାଉଚର୍ ଆପଣଙ୍କୁ ମିଳିଲା, ଯେଉଁଟାକି ଏଇଟା ନେକ୍ସଟ ମନ୍ଥରେ ମଧ୍ୟ ଆପଣ ସେଇଟା ୱିଡ୍ରଲ୍ କରିପାରିବେ। ଯେମିତି ଆପଣ ଚଏସ୍ ହିସାବରେ ଆପଣ କୌଣସି ପ୍ରଡ଼କ୍ଟ ନେଇପାରିବେ। ଆଜ୍ଞା କୁହନ୍ତୁ, ଯଦି ବଜାରରୁ ଏତେ ଜିନିଷ କିଣୁଥିଲେ, 3000 ଟଙ୍କାର, 5000, 10,000, 30,000 ଟଙ୍କା ଜିନିଷ କିଣିଲେ ଟଙ୍କାଟା ଆଜ୍ଞା କେହି ଦେଉନଥିଲେ। କିନ୍ତୁ କମ୍ପାନୀ ଏଠି ଆଜ୍ଞା ଦେଖନ୍ତୁ, ଯଦି ଆପଣ ଏଇଠି ମାତ୍ର 3300 ଟଙ୍କା ଜିନିଷ ନେଇକି ଦେଖନ୍ତୁ ଆଜ୍ଞା, ଆପଣ 50% ଆପଣଙ୍କ ଟଙ୍କା ରିଟର୍ଣ୍ଣ ପାଇଗଲାଣି। ଆମେ ଯଦି ଲେସ୍ ଦେଖିବା, ତାହେଲେ ଏଠି ଆଭରେଜ୍ ଆପଣଙ୍କୁ 53% ଯଦି ଆପଣ ଲେସ୍ ପାଉଛନ୍ତି, ଆମାଉଣ୍ଟ ଦେଖିଲେ 1531 ଟଙ୍କା ଆପଣ ରିଟର୍ଣ୍ଣ ପାଇଛନ୍ତି ଆଜ୍ଞା। କୁହନ୍ତୁ ଆଜ୍ଞା, ଏଠି କିଛି ଆଜ୍ଞା, ଏଠି କେବଳ ଦୋକାନ ବଦଳେଇକି ଆପଣ ଏତେ ଫେସିଲିଟି ପାଉଛନ୍ତି। ଯଦି ଗୋଟେ ଲୋକ ୟୁଜର୍ ହିସାବରେ ଆଜ୍ଞା ଏତେ ବେନିଫିଟ୍ ପାଉଛି, ତାହେଲେ ଆଜ୍ଞା ଇନକମ୍ ପାର୍ଟ ତ ମୁଁ ଏଇନେ ବୁଝାଉଛି ଆଜ୍ଞା। ଇନକମ୍ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଠି କେମିତି ମାତ୍ରାରେ କମ୍ପାନୀ ଆମକୁ ପ୍ଲାନ୍ ଆଣ୍ଡ ପେ ଆଉଟ୍ ଯେଉଁ କହିଥିଲି, କେମିତି ମାତ୍ରାରେ ଆମକୁ ଦେଇପାରୁଛି। ଗୋଟେ ଲୋକ ୟୁଜର୍ ହିସାବରେ ଯଦି ଏତେ ବେନିଫିଟେଡ଼ ପାଉଛି, ତାହେଲେ ଇନକମ୍ କଲେ ତାହେଲେ ସେ କ'ଣ ନ ପାଇପାରେ? ହଁ ଆଜ୍ଞା, ଆପଣ ଏତେ ଜିନିଷ ଦେଖିଲା ପରେ ଭାବୁଥିବେ ଯେ ବୋଧେ କମ୍ପାନୀର ରେଟ୍ ବୋଧେ ବହୁତ ଅଧିକ ଥିବ। ନା ଆଜ୍ଞା, ତା ମଧ୍ୟ ନୁହେଁ। ଆପଣଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଖାଉଛି। ଯଦି ଦେଖିବେ ଗୋଟେ ସାଧାରଣତଃ ଆମର ଗୋଟେ ପେଷ୍ଟ, ତା ନାଁ ହେଲା, ଯାହାର ନାଁ ହେଲା ଫ୍ରେଶ୍ ମୋମେଣ୍ଟ। ସେ ବିଭିନ୍ନ ପ୍ରକାର ରେଟ୍ ଅଛି। ଗୋଟେ 45 ଅଛି, 65 ଅଛି, 85, ଯେଉଁଟାକି 85 ବେଷ୍ଟ କ୍ୱାଲିଟିର ପେଷ୍ଟ, ଯେଉଁଟା ଆମର 85 ରୁପିସ୍। ଯଦି ଆମେ ତାକୁ କିଣୁଛେ, ତାହେଲେ ଆମେ 85 ରୁପିସ୍ ତାକୁ ଏମିତି SMGP, ମାନେ ଯେଉଁଟା ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ଆଣିଛେ, ତାହେଲେ ଆମକୁ 43 ରୁପିସ୍ରେ ଆଜ୍ଞା ବେଷ୍ଟ କ୍ୱାଲିଟିର ପେଷ୍ଟ ମିଳୁଛି, ଯାହାର ଦାମ ହେଲା 85 ଟଙ୍କା, କିନ୍ତୁ ଆମେ ତାକୁ 43 ଟଙ୍କାରେ ଆଜ୍ଞା ପାଉଛେ। ତାପରେ ଦେଖିବା ସାବୁନ। ଯେଉଁ ସାବୁନ 100 ଗ୍ରାମକୁ 42 ଟଙ୍କା, ଆମେ ତାକୁ 21 ଟଙ୍କାରେ କିଣୁଛେ, ଯେଉଁଟାକି ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ ହିସାବରେ ଆମେ ଆଣିଲେ 21 ଟଙ୍କାରେ ପାଉଛେ ଆଜ୍ଞା। ଭଲ କ୍ୱାଲିଟିର ସାବୁନ ଆମେ 21 ଟଙ୍କାରେ ପାଉଛେ। ଥାର୍ଡ଼ରେ କ'ଣ? ଡିଓ। ଆମର ଯେଉଁ ଡିଓ ମିଳୁଛି ଆଜ୍ଞା, କେମିକାଲ ଫ୍ରି ଡିଓ, ଯାହାର ଦାମ 215 ଟଙ୍କା, ଆମେ ତାକୁ 108 ଟଙ୍କାରେ ଆଜ୍ଞା ଭଲ କ୍ୱାଲିଟିର କେମିକାଲ ଫ୍ରି ଡିଓ ପାଉଛେ। ଥାର୍ଡ଼ ଫୋର୍ ଆସିଲା ରାଇସ୍ ବ୍ରାନ୍ ଅଏଲ୍, ଯେଉଁଟା ଚାଉଳର ସିଲକାରୁ ତିଆରି, ଯେଉଁଟା ରାଇସ୍ ବ୍ରାନ୍ ଅଏଲ୍, ଯାହାର ଦାମ 260 ଟଙ୍କା, ଆମେ 130 ଟଙ୍କାରେ ଭଲ କ୍ୱାଲିଟିର ତେଲ ଆଜ୍ଞା ପାଇଲେ। ତାପରେ ଦେଖିବା ଯଦି ହଳଦୀ, ହଳଦୀର 100 ଗ୍ରାମକୁ 38 ଟଙ୍କା, ତାହେଲେ ଭଲ କ୍ୱାଲିଟିର ହଳଦୀ ଆମେ ତାକୁ ଆମ SMG ପ୍ଲାନ୍ରେ ଆଣିଲେ 19 ଟଙ୍କାରେ ଆଜ୍ଞା ପାଇଲେ। ଆଜ୍ଞା କୁହନ୍ତୁ, ରେଟ୍ ମଧ୍ୟ ଆପଣ କେବେ କହିବେ ଯେ ଏଠି ଅଧିକ? ଆପଣ ନିଜେ ଆଜ୍ଞା ଚିନ୍ତା କରନ୍ତୁ। ଆପଣ ତ ବଜାରରେ କିଣୁଛନ୍ତି, ଆଟଲିଷ୍ଟ ଗୋଟେ ଥର ଆଗ ଏଠି କିଣିକି ଦେଖନ୍ତୁ କିନ୍ତୁ କ୍ୱାଲିଟି କ'ଣ ଆଜ୍ଞା। ତେଣୁ ସେଥିରେ ମଧ୍ୟ କମ୍ପ୍ରମାଇଜ୍ ନାହିଁ। କମ୍ପାନୀ ଭଲ କ୍ୱାଲିଟିର ପ୍ରଡ଼କ୍ଟ ଦେଉଛି, ବହୁତ କମ୍ ପଇସାରେ ପାଉଛି। ଏଇଟା ଆଜ୍ଞା ଗୋଟେ କେବଳ ଆୱାରନେସ୍ ପ୍ରୋଗ୍ରାମ୍, ଏଠି ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଆମର ଗୋଟେ ପ୍ରଚେଷ୍ଟା ବା ମାଧ୍ୟମ ଏଇଟା ଗୋଟେ। ତେଣୁ ଆସନ୍ତୁ ଆଜ୍ଞା ଜାଣିବା ଏଠି ଇନକମ୍ କେମିତି କରାଯିବ। ତେଣୁ ଯେମିତି ପୂର୍ବରୁ କହିଥିଲି ଯେ କମ୍ପାନୀର ପ୍ରତ୍ୟେକ ହିସାବ ଏହାର ବିଭି ଉପରେ କରାଯାଏ, ମାନେ ବିଭି ଉପରେ କାଲକୁଲେସନ୍ କରାଯାଏ। ତେଣୁ କମ୍ପାନୀ ଯେଉଁ ସ୍ଲାବ୍ ରଖିଛି, 1620 ବିଭିରେ ଯଦି ଆପଣ ପ୍ରଡ଼କ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ଏତେ ଗୁଡ଼ିଏ ବେନିଫିଟ୍ ପାଉଛନ୍ତି। ତେଣୁ ସେଇ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଇନକମ୍ ପାର୍ଟରେ ବୁଝାଇବାକୁ ଯାଉଛି। ତେଣୁ କମ୍ପାନୀ କ'ଣ କଲା? ଯଦି ଆପଣ ଆଜ୍ଞା ଭଲ ଜିନିଷ ଯେତେବେଳେ ୟୁଜ୍ କଲେ, ଆପଣଙ୍କୁ ଭଲ ଲାଗିଲା, ତେଣୁ ଡେଫିନେଟଲି ଭାବରେ ଏତେ ଭଲ ଜିନିଷ ଆମେ କମ୍ ପଇସାରେ ପାଇଲେ, ତାହେଲେ ଆକୁ ଅନ୍ୟ ଜଣଙ୍କୁ ସେୟାର କରିବା ନା କରିବାନି ଆଜ୍ଞା କୁହନ୍ତୁ ଆପଣ? ଆମେ ଭଲକୁ ବାହାର ଟ୍ରାଡ଼ିସନାଲ୍ ମାର୍କେଟ ଗୋଟେ ଭଲ ଜିନିଷକୁ ଭଲକୁ ଭଲ କହିକି ସେୟାର କଲେ ଆମକୁ ଆଜ୍ଞା ଟଙ୍କାଟେ ମିଳୁନଥିଲା। କିନ୍ତୁ ଏଠି ଯଦି ଆଜ୍ଞା ଭଲକୁ ଭଲ କହିକି ସେୟାର କଲେ କିଛି ଅସୁବିଧା ଆଜ୍ଞା ହେବ ନାହିଁ ମୋ ମତରେ। ତେଣୁ କିଛି ଅସୁବିଧା ନାହିଁ, କାରଣ ଏଠି ମଧ୍ୟ ଆପଣ ଯଦି ଭଲ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ତ କମ୍ପାନୀ ମଧ୍ୟ ଆପଣଙ୍କୁ ଏଠି ଟଙ୍କା ଦେଉଛି। କାରଣ ଆପଣ ଭଲ ଲାଗିଲା, ଆପଣ 100% ୟୁଜର୍ ହେଲେ, ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିଲା, ଆପଣ କମ୍ ପଇସାରେ ପାଇଲେ, ଆପଣ ଡେଫିନେଟଲି ତୁମେ ଏଇ ଜିନିଷକୁ ଆପଣ ଆଉ କାହାକୁ ମଧ୍ୟ ସେୟାର କରିପାରିବେ। କମ୍ପାନୀ ଏଇ ସ୍ଲାବ୍ କରିଛି, ଯଦି ଆପଣ 1620 ବିଭିର ପ୍ରଡ଼କ୍ଟ ନେଉଛନ୍ତି ଆଉ ମାତ୍ର 20ଟା ଲୋକଙ୍କ ପରିବାରର ଆପଣ ଚେଞ୍ଜ କରିଦେଉଛନ୍ତି, ରାସନ ସଉଦା ଚେଞ୍ଜ କରିଦେଉଛନ୍ତି ବା 20ଟା ଲୋକଙ୍କୁ ଆପଣ ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଲା 32,400 ବିଭି। ମାନେ କମ୍ପାନୀ କ'ଣ କରିଲା? ଆପଣଙ୍କୁ ଏଠି ଡାଇରେକ୍ଟର କରେଇଦେଲା, ଯାହା ଫଳରେ କି ଆପଣ ଏଠି କମ୍ପାନୀର ଗୋଟେ ଏମ୍ପ୍ଲୟି ହିସାବରେ ରହିଲେ। All India over pool ଯେଉଁ କମ୍ପାନୀ ଅଛି, ତା ଦେହରେ ଆପଣ ଡାଇରେକ୍ଟର ହିସାବରେ ଆପଣ ରହିଲେ, ଗୋଟେ ଏମ୍ପ୍ଲୟି ହେଇଗଲେ ଆପଣଙ୍କ କମ୍ପାନୀର। ଏଠି ଆଜ୍ଞା ଡାଇରେକ୍ଟର ହେଇଗଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି ଗୋଟେ 5,000ରୁ 6-7 ହଜାର ଭିତରେ ଗୋଟେ ଆପଣଙ୍କ ଆକାଉଣ୍ଟ ଗୋଟେ କ୍ୟାସ୍ ଆସିଲା। ଆଉ କ'ଣ ବେନିଫିଟ୍ ପାଇଲେ? ଏଠି ଗୋଟେ ଆପଣଙ୍କୁ ଡାଇରେକ୍ଟର ବୋନସ୍ ମିଳିଲା, ଆପଣ 16% ଡାଇରେକ୍ଟର ବୋନସ୍ ମିଳିଲା। ତାପରେ କ'ଣ ପାଇଲେ ଆଜ୍ଞା? ଏଠି ଆପଣଙ୍କୁ କମ୍ପାନୀ ମାଗଣା ବାଇକ୍ ଦେଉଛି, ଆପଣ ଗୋଟେ ବାଇକ୍ ବୋନସ୍ ପାଇଲେ, 3% ପାଇଲେ। ଏତେ ଗୋଟେ ପରେ ତାପରେ କ'ଣ ଆଜ୍ଞା ପାଇଲେ? ନ୍ୟାସନାଲ୍ ଟ୍ରାଭେଲ୍ ଫଣ୍ଡ ପାଇଲେ 4%। ତେଣୁ ଏଠି ଆଜ୍ଞା କମ୍ପାନୀ ପ୍ରଥମେ ଆପଣଙ୍କୁ ଇଣ୍ଡିଆ ଭିତରେ ବୁଲିବାକୁ ଦେବ, ତାପରେ ଆପଣ ଇଣ୍ଡିଆ ବାହାରକୁ ନେବ, ଯେଉଁଟାକି ୱାର୍ଲଡ଼ ଟ୍ରାଭେଲ୍ ଫଣ୍ଡ କରିଦେଲା କମ୍ପାନୀ, 3% ମଧ୍ୟ ଏଠି ଆପଣଙ୍କୁ ଦେଲା। ତାପରେ କ'ଣ ଆସିଲା ଆଜ୍ଞା? ଆପଣ ଆସିଲା କାର୍ ଫଣ୍ଡ, କମ୍ପାନୀ ଆପଣଙ୍କୁ ଏଠି 4% କାର୍ ଫଣ୍ଡ ମଧ୍ୟ ଦେଲା। ତାପରେ ଆସିଲା ଡ୍ରିମ୍ ହୋମ୍ ଫଣ୍ଡ, 2% ଦେଲା, ସରି। ତାପରେ ଆସିଲା କ'ଣ ଆଜ୍ଞା? ଲିଡରସିପ୍ ବୋନସ୍, ଯେଉଁଟାକି ଆପଣଙ୍କୁ ଅନଲିମିଟେଡ଼ ଇନକମ୍। ଏଠି ଗୋଟେ 15% କମ୍ପାନୀ ଆପଣଙ୍କୁ ଆଜ୍ଞା ଲିଡରସିପ୍ ବୋନସ୍ ଦେଲା। ତାପରେ ଆସିଲା ଡାଇମଣ୍ଡ ବୋନସ୍, ଯାହାଫଳରେ କି 1% ଡାଇମଣ୍ଡ ବୋନସ୍, ଯେଉଁଟାକି ଆପଣଙ୍କର ପିଲାଙ୍କର ଏଜୁକେସନ୍ ଆଉ ମ୍ୟାରେଜ୍ ପାଇଁ ମଧ୍ୟ କମ୍ପାନୀ ଏଠି ପଇସା ଦେଲା। କୁହନ୍ତୁ ଆଜ୍ଞା, ଏତେ ଜିନିଷ, ଏତେ କେବଳ ଆପଣ ଦୋକାନ ବଦଳେଇକି ଆଜ୍ଞା ଏଠି ଆପଣ ଏଠି ସବୁ କିଛି ଜିନିଷ ଆଜ୍ଞା ପାଇପାରୁଛନ୍ତି। ଆପଣଙ୍କ ଲାଇଫ୍ ମଧ୍ୟ ଏଠି ଚେଞ୍ଜ କରିପାରୁଛନ୍ତି। ଏଠି କେବଳ 5,000 ଇନକମ୍ ନୁହଁ ଆଜ୍ଞା, ଏଠି ଆରମ୍ଭ ତ ମାତ୍ର। ଏଠି ଆପଣ କେବଳ 20ଟା ଲୋକକୁ ଆପଣ ସେୟାର କରିବାର ଅଛି। ତେଣୁ ଆମ 20ଟା ଲୋକ ଯଦି ଆମେ ପ୍ରଡ଼କ୍ଟ ଚେଞ୍ଜ କରୁଛେ ଆଜ୍ଞା, ଷ୍ଟ୍ରକ୍ଚର ଆମେ ତ କରିବା ନିଶ୍ଚିତ ଭାବରେ, ଆପଣଙ୍କୁ ବୁଝେଇଦେବି ଷ୍ଟ୍ରକ୍ଚରଟା କେମିତି କରାଯିବ। ଆମେ 20ଟା ଲୋକର ଆମେ ଧରିବାନି, ଆମେ କିମ୍ବା ଆମର ଆମେ ଚାରିଟା ପାଞ୍ଚଟା ଲୋକ, ଯେତିକି ଲୋକ ଆମେ ସେୟାର କରିବା କି ସେ ଚାରି ପାଞ୍ଚଟା ଲୋକ ଆଉ କାହାକୁ ସେୟାର କରିବେ କି ସେ ପାଞ୍ଚଟା ଲୋକ ଆଉ କାହାକୁ ସେୟାର କରିବେ, ଏମିତି ଟୋଟାଲ ନେଇକି ସେମାନଙ୍କୁ ନେଇକି ଯଦି ଆମେ 20ଟା ଲୋକ ହେଉଛେ, ମାନେ ଆପଣ ଡାଇରେକ୍ଟ ମଧ୍ୟ 20ଟା ଲୋକଙ୍କୁ କହିବା କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଚାରିଟା ଲୋକଙ୍କୁ ମୁଁ ଧରାଯାଏ, ଚାରିଟା ଲୋକ ଷ୍ଟ୍ରକ୍ଚର ଯାଆନ୍ତି, ଆପଣ ଯେଉଁ ଚାରିଟା ଲୋକ ଏ ବି ସି ଡି ଚାରିଟା ଲୋକଙ୍କୁ ଆପଣ ସେୟାର କରୁଛନ୍ତି, ପ୍ରଡ଼କ୍ଟ ଭଲ ଲାଗିଲା ଆପଣଙ୍କୁ, ଆପଣ ତାକୁ ସେୟାର କଲେ, ସେଇ ଚାରିଟା ଲୋକଙ୍କୁ ମଧ୍ୟ ସେମ୍ ଷ୍ଟ୍ରକ୍ଚର ଦେଲା, ଆପଣ ଭାଇ ଚାରିଟା ଚାରିଟା ଲୋକଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ, ଯାହାଫଳରେ କି ମଧ୍ୟ ଆପଣ ଏଠି ଇନକମ୍ କରିପାରିବେ। ତେଣୁ ଏଇ କମ୍ବିନେସନ୍ ଯଦି ଯିବା, ଏଇ ହିସାବରେ ଆମେ ଗଲେ, ତେଣୁ ଆପଣଙ୍କୁ ସେଇ ଚାରିଟା ଲୋକ ଯେଉଁ ଚାରିଟା ଲୋକ ଦେବେ, ତେଣୁ ଆପଣଙ୍କ ପାଖରେ ଏଠି 20ଟା ଲୋକ ମଧ୍ୟ ପହଞ୍ଚିଗଲେ, ଯେଉଁଟାକି ଆପଣ ସେ 20 ଲୋକ ଜାଣିନାହାନ୍ତି, ଆପଣ ସେ ଚାରିଟା ଲୋକ ଜାଣିଛନ୍ତି, କିନ୍ତୁ ବାଇ ଡିଫଲ୍ଟ ଆପଣଙ୍କ ତଳେ 20ଟା ଲୋକ ରହିଛନ୍ତି, ଯାହାଫଳରେ ଆପଣଙ୍କର ଇନକମ୍ 5000, 6000 ଟଙ୍କାର ଆପ୍ରୋକ୍ସିମେଟଲି ଗୋଟେ ଆପଣଙ୍କୁ ଇନକମ୍ ଆସିଗଲା। ଏଇଟା ତ ମାତ୍ର ଆଜ୍ଞା ଆରମ୍ଭ ମାତ୍ର। ତାପରେ ଯଦି ଆପଣ ଯେତେବେଳେ 20,000 ଟଙ୍କା, 20ଟା ଲୋକ ସେୟାର ପ୍ରଡ଼କ୍ଟ କିଣିଲେ, ଆପଣ ହେଇଯାନ୍ତି କମ୍ପାନୀର ଡାଇରେକ୍ଟର। ସେହିପରି ଭାବରେ ଆପଣ ଯେଉଁ ଏ ବିଷୟରେ ଚାରିଟା ଲୋକ ଜଏନ୍ କରିଥିଲେ, ସେମାନେ ମଧ୍ୟ ଗୋଟେ ଜଣଙ୍କୁ ମଧ୍ୟ ସେମାନେ ମଧ୍ୟ ଦିନେ ଦିନେ ଡାଇରେକ୍ଟର ହେବେ। ନେକ୍ସଟ ମନ୍ଥରେ ମଧ୍ୟ ସେମାନେ ଡାଇରେକ୍ଟର, ସେମାନେ ଡାଇରେକ୍ଟର ହେଲେ ଆପଣ ହେଇଗଲେ ସିନିୟର ଡାଇରେକ୍ଟର। ତେଣୁ ଯଦି ଗୋଟେ ଲୋକ ଆପଣ ତଳେ ଡାଇରେକ୍ଟର ହେଉଛି, ସେ ସିନିୟର ଡାଇରେକ୍ଟର। ଯଦି ଆଉ ଜଣେ ଲୋକ ଡାଇରେକ୍ଟର ହେଉଛି, ଆପଣ ହେଇଯାନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଏଇଭଳି ଭାବରେ ମଧ୍ୟ ଆଜ୍ଞା ଆଗକୁ ବହୁତ ଗୁଡ଼ିଏ ଅଛି। ତେଣୁ ଏମିତି କମ୍ପାନୀ ଆସ୍ତେ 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 ଆସ୍ତେ, ମୁଁ ଯେଉଁ କହିଥିଲି ଆପଣ କେବଳ ଦୋକାନ ବଦଳେଇ ଲକ୍ଷପତି ହେଇଯାଆନ୍ତୁ, ଏକଦମ ସଠିକ୍ କଥା ଆଜ୍ଞା। ଆପଣ ଏଇ ପ୍ରୋସେସ୍ରେ ଗଲେ ଆପଣଙ୍କୁ ୱାନ୍ ମନ୍ଥ ଭିତରେ ଆଜ୍ଞା, ଆପଣ ଏଇ ମିଶନରେ ଯଦି ଆମେ କାମ କରିବା, ତାହେଲେ ଆପଣ ୱାନ୍ ଇୟର୍ ଭିତରେ ଆପଣ ମାସକୁ ମିନିମମ୍ ତ କହୁଛି ଆପଣ ଲକ୍ଷ ଟଙ୍କାଙ୍କର ଇନକମ୍ ହେଇଯାଇଥିବ। ତେଣୁ ଆଶା କରୁଛି ଆଜ୍ଞା, ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯଦି ମୋର କିଛି କହିବାର ଭୁଲ ହେଇଥାଏ, ମୋତେ ଆଜ୍ଞା କ୍ଷମା କରିଦିଅନ୍ତୁ। ତେଣୁ ମୋତେ ଯଦି ବି ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣ ମୋତେ ପଚାରି ପାରନ୍ତି।